ଆଜି ଆମେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସାମ୍ମୁଖ୍ୟ ପକ୍ଷରୁ ଯେଉଁ ଅନୁଷ୍ଠାନ ଅଛି ଦି ବେଲ୍, ଆଜି ପ୍ରେସ୍ କନଫରେନ୍ସ ଆୟୋଜନ କରିଛି। ଆସନ୍ତା 12 ତାରିଖ।
ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ମହୋଦଧି ଦିବସ, ତାକୁ କେମିତି ଆଗକୁ ଆମେ ପ୍ରଚାର ପ୍ରସାର କରିପାରିବା। ଯେମିତି ବିଭିନ୍ନ ଦିବସ ପାଳନ କରାଯାଉଛି, ଆପଣମାନେ ଜାଣିଥିବେ, ପଖାଳ ଦିବସଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦିବସ ପାଳନ କରାଯାଉଛି। ଆମର ଲକ୍ଷ୍ୟ ରହିଥିଲା ଯେ ଯେହେତୁ ମହୋଦଧି କୂଳରେ ଆମେ ରହୁଛୁ ଏବଂ ମହୋଦଧିର ଯାହା ବା ସମୁଦ୍ରର ଯେମିତି ଦିଗ ପରିସ୍ଥିତି ପରିବର୍ତ୍ତନ ହେଉଛି, ତେଣୁ ସମୁଦ୍ରକୂଳ ଅଞ୍ଚଳ ଲୋକମାନେ ସେଇ ସମୁଦ୍ରକୁ ଜାଣିପାରୁନାହାନ୍ତି, ସମୁଦ୍ର ନେଚର ବିଷୟରେ ବୁଝିପାରୁନାହାନ୍ତି ଏବଂ ସବୁଠୁ ଅଧିକା ହେଉଛି ଯେମିତି ସମୁଦ୍ରରେ ପାଖରେ ରହୁଥିବା ଲୋକମାନେ ସେମାନେ ପହଁରିବା ବି ଜାଣିନାହାନ୍ତି।
ଟିକେ ପଛ ଦିଅ, ପଛ ଦିଅ, ପଛ ଦିଅ।
ଏ ଯୋଉ ତୃତୀୟ ମହୋଦଧି ଦିବସ ପାଳନ କରାଯିବ, କଣ କଣ ସବୁ କାର୍ଯ୍ୟକ୍ରମ କରାଯିବ 12 ଡିସେମ୍ବର?
ମହୋଦଧି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମୁଦ୍ରକୁ ଜାଣନ୍ତୁ ଏବଂ ଯେପରି ବିଭିନ୍ନ ଦିବସ ପାଳନ କରାଯାଉଛି, ଯେହେତୁ ଶ୍ରୀକ୍ଷେତ୍ରରୁ ଏହା ଆରମ୍ଭ କରାଯାଇଛି, ସେଥିପାଇଁ ଏହାର ନାଁ ମହୋଦଧି ଦିବସ ଦିଆଯାଇଛି। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଏହା ଲୋକାଭିମୁଖୀ କରିବା ପାଇଁ ଏଥିରେ ଆମେ ବିଭିନ୍ନ ସ୍ପୋର୍ଟସ୍ ମଧ୍ୟ ରଖିଛୁ। ପ୍ରଥମ ଥର ପାଇଁ ଆମେ ଏଥିରେ ଲାଇଫ୍ ଗାର୍ଡ଼ିଂ ସ୍ପୋର୍ଟସକୁ ଆମେ ପ୍ରମୋଟ୍ କରୁଛୁ ଏବଂ ତା ସହିତ ଆମେ ବିଚ୍ ଆର୍ଟକୁ ପ୍ରମୋଟ୍ କରୁଛୁ ଏବଂ ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ନୀଳାଦ୍ରି ବିଚ୍ରେ ଅନୁଷ୍ଠିତ ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବିଭିନ୍ନ ଅଞ୍ଚଳ ଯେଉଁମାନେ ଅଛନ୍ତି କୋଷ୍ଟାଲ ଏରିଆରେ, ସେମାନେ ଏହି କାର୍ଯ୍ୟକ୍ରମକୁ ପ୍ରମୋଟ୍ କରନ୍ତୁ। ଏଥର ସମାନ୍ତରାଳ ଭାବରେ ଆମେ କୋଣାର୍କରେ ମଧ୍ୟ ସେଇ ମହୋଦଧି ଦିବସ ପାଳନ କରୁଛୁ। ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ସମୁଦ୍ରକୁ ଲୋକମାନେ ଜାଣନ୍ତୁ, ବୁଝନ୍ତୁ ଏବଂ ସମୁଦ୍ର ସହିତ ଯେହେତୁ କୋଷ୍ଟାଲ ଏରିଆରେ ରହୁଛନ୍ତି ତାର ଗତିବିଧିକୁ ବୁଝିପାରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଆମର ଯେଉଁ ମେରାଇନ୍ ଲାଇଫ୍ ରହିଛି ତାକୁ ମଧ୍ୟ ସେମାନେ ସୁରକ୍ଷିତ ରଖନ୍ତୁ। ତେଣୁ ଏ ବର୍ଷର ଥିମ୍ ମଧ୍ୟ ରହିଛି ସେଭ୍ ଆୱାର ମେରାଇନ୍ ଲାଇଫ୍।